ନମସ୍କାର, ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ମୁଁ ଆଜି ଏମିତିଆ ଆମ୍ବ ଖଟା ବନେଇବି ଯେ ସେ ଭୋଜି ହେଉ କି ଘରେ ହେଉ, ଏମିତିଆ ଲାଗିବ ଯେ ଆପଣମାନଙ୍କୁ ଭୋଜି ଭଳି ହିଁ ଖାଇବାକୁ ଲାଗୁଥିବ। ତାର ଟେଷ୍ଟ, ତାର ବାସ୍ନା ସବୁ ଭୋଜି ଭଳିଆ ଲାଗୁଥିବ। ଯଦି ଆପଣମାନଙ୍କୁ ଏମିତିଆ ରେସିପି ନୂଆ ନୂଆ ଦରକାର, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ରେସିପିରେ କ'ଣ ଅଛି। ତ ଆଜିର ରେସିପିରେ ମୁଁ ପ୍ରଥମେ ତ ଆମ୍ବ ନେଇଛି, ଯେଉଁଟା ତ ଏବେ ଖରାଦିନ ଆସିଗଲାଣି, ତ ଆମ୍ବ ମଧ୍ୟ ବଡ଼ ବଡ଼ ସାଇଜ୍ର ହେଇଗଲାଣି। ତ ଏମିତିରେ ତ ଜାଣିଛନ୍ତି, ଖରାଦିନେ କିଛି ନ ରୁଚିଲେ ଯଦି ଆମ୍ବ ଖଟା ଅଛି, ତାହେଲେ ସବୁକିଛି ଭଲ ଭାବରେ ଖାଇ ହେଇଯିବ। କାହିଁକିନା ଏମିତିଆ ଖରାଦିନେ ହେଇଥାଏ ଯେ ଖରା ଲାଗି ଦେହ ମୁଣ୍ଡ ଲାଗି କିଛି ଖାଇବା ପାଇଁ ଇଚ୍ଛା ହେଉନଥାଏ। ସେଥିପାଇଁ ଖରାଦିନେ କିଛି ନା କିଛି ଗୋଟେ ସ୍ପେଶିଆଲ୍ ଥାଏ, ଯେଉଁଟାକି ଖଟା ଆଉ ପଖାଳ। ତ ସେଥିପାଇଁ ଆଜି ମୁଁ ଆମ୍ବ ଖଟା ବନେଇବି। ତ ଏଠି ଆମ୍ବ ଖଟା ପାଇଁ ମୁଁ ଏଠି ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ନେଇଥିଲି। ତାପରେ ଏମିତି ସବୁଗୁଡ଼ିକ ଚୋପା ମଧ୍ୟ ଚାଞ୍ଚି ଦେଇଛି। ଏବେ ଆମେ ଯେମିତି ବି ଆପଣଙ୍କ ପ୍ରୋସେସ୍ରେ କାଟିପାରିବେ। ମୁଁ ଏମିତି ଚାରି ଖଣ୍ଡ ଲେଖା ବଡ଼ ବଡ଼ ପିସ୍ କାଟୁଛି, ଯେମିତି ଆମର ଭୋଜି ମାନଙ୍କରେ ଆମ୍ବ ଖଟା ହେଇଥାଏ ଖରାଦିନ ମାନଙ୍କରେ, ତ ସେମିତି ହିଁ ମୁଁ ଏଠି ଆମ୍ବ ଗୁଡ଼ିକ କାଟି ନେଇଯାଇଛି। କାହିଁକି ଏବେ ବି ତ ସହଜ ଭାବରେ ଆମ୍ବ କାଟି ହେଇଯିବ, ଯେହେତୁ ଏଥିରେ କୋଇଲି ଅଛି। ଯେତେବେଳେ ଟାକୁଆ ହେଇଯିବ, ତ ସେତେବେଳେ ଟିକେ ନା କଷ୍ଟ ହେଇଥାଏ କାଟିବା ପାଇଁ। ତ ଏବେ ସହଜ ଭାବରେ ଆମ୍ବଟି ଗୁଡ଼ିକ ସବୁଗୁଡ଼ିକ କାଟି ହେଇଯାଉଛି। ଏମିତି ଆପଣଙ୍କ ସାଇଜ୍ରେ ଆପଣମାନେ ଯେମିତି ବି ଚାହିଁବେ, ସେମିତି ହିଁ ଖଟା ବନେଇ ପାରିବେ। କିନ୍ତୁ ଏମିତି ଟିକେ ବନେଇଲେ ବେଶୀ ଭଲ ଲାଗିଥାଏ ଆମ୍ବ, ଆଉ ଫିଟି ନଥାଏ, ଯାହାଦ୍ୱାରା କି ଆମ୍ବ ଆପଣମାନେ ଝୋଳ ରଖନ୍ତୁ କି ବହଳା ମଧ୍ୟ କରିପାରନ୍ତୁ, କିନ୍ତୁ ଆପଣଙ୍କ ହିସାବରେ ଏଇଟା କରିପାରିବେ। ଯେତେବେଳେ ଲମ୍ବା ଲମ୍ବା ପତଳା କରିକି କାଟି ଦେଇଥିବେ ନା, ସେତେବେଳେ କ'ଣ ହେଇଯାଇଥାଏ ନା ଆମ୍ବ ପୁରା ପୁରା ଫିଟି ଯାଇଥାଏ, ଯାହାଦ୍ୱାରା କି ସିଝିକିରି ବହଳିଆ ହେଇଯାଇଥାଏ। ସେଥିପାଇଁ ଆମ୍ବ ଖଟା ଟିକେ ଦିନେ ଦିନେ ଜାଉଆ ମଧ୍ୟ ହେଇଯାଇଥାଏ। କିନ୍ତୁ ଏମିତିଆ ପ୍ରୋସେସ୍ରେ ବନେଇବେ ଯଦି, ଆପଣଙ୍କ ଆମ୍ବ ଖଟା ମଧ୍ୟ ସଠିକ୍ ରହିବ। ତ ଏଠି ଆମ୍ବ ମସଲା ପାଇଁ ମୁଁ ଏଠି ଦେଖନ୍ତୁ ଜିରା ନେଇଛି, ପାନମଧୁରୀ ନେଇଛି, କିଛି ମେଥି ନେଇଛି, ଗୋଲମରିଚ ନେଇଛି, ତା ସାଙ୍ଗରେ ଶୁଖିଲା ଲଙ୍କା 5-6ଟି ନେଇଛି। ଏଇସବୁକୁ ନେଇକରି ଆମେ ଗୋଟେ ମସଲା ରେଡ଼ି କରିବା, ଯେଉଁଟାକି ଆମ୍ବ ଖଟା ଦେହରେ ବହୁତ ବଢ଼ିଆ ଲାଗିବ। ଏ ମସଲାଟି ହିଁ ବେଟର୍ ବନେଇବା ପାଇଁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଠି ଆମର ମସଲାଟି ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେ କଡ଼େଇ ଦେହରେ ଏବେ ତେଲ ଗୋଟେ ଚାମଚ ଦେଇ ଦେଇଥିଲି, ଯେହେତୁ ଗୋଟେ ଗୁଜୁରାତିଟେ ପଡ଼ିଯାଇଥିଲା, ସରି, ଗୁଜୁରାତି କହୁଛି, ଗୋଲମରିଚଟେ ପଡ଼ିଯାଇଥିଲା ତେଲରେ, ତ ସେଥିପାଇଁ ମୁଁ ଏଇଟାକୁ ବାହାର କରିଦେଇଥିଲି। ଏବେ ପଞ୍ଚଫୁଟଣ ସହିତ ଶୁଖିଲା ଲଙ୍କା ଦୁଇଟା, ଭୁସୁଙ୍ଗା ପତ୍ର ଦେଇକରି ତାକୁ ଏବେ ଫୁଟେଇ ଦେଇଛି। ଫୁଟିଗଲା ପରେ ଯେଉଁ ଆମ୍ବକୁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। କିଛି ଅଦା ଆଉ କିଛି ଆମ୍ବ କଷିଆ ଅଦା, ସେଥିରେ ହଳଦୀ, ଲୁଣ ଏସବୁକୁ ଦେଇକରି ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇ ସାରିଲା ପରେ ବେଶୀ ଭାଜିବା କିଛି ଦରକାର ନାହିଁ, ଟିକେ ଭାଜିଦେଲା ମଧ୍ୟ ହେଇଯିବ। କାହିଁକିନା ଯଦି ଆମ୍ବର କଷାଳିଆ ବାସ୍ନା ଥାଏ, ତ ସେଥିପାଇଁ ଟିକେ ନାକୁ ଭାଜିବା ପାଇଁ ପଡ଼ିଥାଏ। ତ ଏଠି ମୋତେ ଗୁଡ଼ ଏଠି ଥିଲା, ଯେଉଁଟାକି କଳା ଗୁଡ଼ ଆଉ ଟିକେ ଟେଳା ଟେଳା ଗୁଡ଼ ଥିଲା, ତ କମ୍ ଥିଲା ଘରେ ଗୁଡ଼, ତ ସେଥିପାଇଁ ମୁଁ ଏତେ ଚିନି ମଧ୍ୟ 2 ଚାମଚ ହେବ ଆଡ଼୍ କରିଦେଇଛି। ଚିନି ଆଉ ଗୁଡ଼କୁ ମିଶାଇକିରି ମୁଁ ହିଁ ଆଜି ଖଟାଟେ ବନେଇଛି। ଆପଣମାନଙ୍କ ପାଖେ ଯଦି ଖାଲି ଗୁଡ଼ ଥିବ କି ଖାଲି ଚିନି ଥିବ, ତ ଆପଣମାନେ ବନେଇ ପାରିବେ। ସେଥିରେ ଅଧ ଗିନା ହେବ ପାଣି ଆଡ଼୍ କରିଛି। ବେଶୀ ପାଣି ଆଡ଼୍ କରିବେନି, କାହିଁକିନା ଯେତେବେଳେ ଚିନି ଆଉ ଗୁଡ଼ ମେଲ୍ଟ ହେଇଯିବ ଆଉ ଆମ୍ବ ଭିତରୁ ମଧ୍ୟ କିଛି କିଛି ପାଣି ବାହାରିଥାଏ, ଯାହାଦ୍ୱାରା କି ଏତେ ପାଣି ମଧ୍ୟ ହେଇଯାଇଥାଏ। ତ ଦେଖନ୍ତୁ, ଏମିତି ଆମର ଫୁଟିଗଲା ପରେ ଏତିକି ହିଁ ହେଇଯାଇଛି। ଆଉ ଏଥିରେ ଏତେ ପାଣି ମଧ୍ୟ ଏଇଠି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଯେତିକି ମଧ୍ୟ ପାଣି ରଖିପାରିବେ। ତ ଏଠି ମୋତେ ଯେହେତୁ ମୋତେ ଟିକେ ଝୋଳ ଦରକାର, ତ ଯେମିତି ଆମ୍ବ ଖଟାରେ ଝୋଳ ଏଇନା ଟିକେ ଟିକେ ବେଶୀ ଭଲ ଲାଗିବ, କାହିଁକିନା ଟାକୁଆ ହେଇନି ନା। ତ ଝୋଳ ଯେତେବେଳେ ବନେଇବା, ଆମ୍ବ ଖଟାର ଝୋଳ ହିଁ ବହୁତ ବଢ଼ିଆ ଲାଗିଥାଏ। ବେଳେବେଳେ ମୋ ସାନ ପୁଅକୁ ଏମିତି ଆମ୍ବ ଖଟାର ଝୋଳ ହିଁ ଭଲ ଲାଗିଥାଏ, ଯାହାଦ୍ୱାରା କି ସେ ଝୋଳରେ ହିଁ ଭାତ ଗୋଳେଇକି ଖାଇଥାଏ। ତ ଏଠି ଦେଖନ୍ତୁ, ଫୁଟିବା ପରେ ହିଁ ଆମ୍ବରେ ଏତିକି ହିଁ ଝୋଳ ମୁଁ ରଖିଛି। ତ ଏଇଠି ମେନ୍ ମସଲାଟି ଏଇଟା ଦେଇନେବେ ଯେତେବେଳେ, ତ ଆପଣଙ୍କ ଆମ୍ବ ଖଟାଟି ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏସବୁ ମସଲା ଭଲ ଲାଗେନି, ତ ଆପଣମାନେ କେବଳ ଜିରା ଆଉ ଲଙ୍କାକୁ ମଧ୍ୟ ଭାଜିକି ଆଡ଼୍ କରିପାରିବେ, କାହିଁକିନା ଜିରା ଆଉ ଲଙ୍କା ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ଯଦି ମେଥି, ଗୋଲମରିଚ ଏସବୁ ଜିନିଷ ଭଲ ନ ଲାଗିବ, ତାହେଲେ କରିବେ। ତ ଏଠି ହେଇଗଲା ଆମର ଆମ୍ବ ଖଟା ପ୍ରସ୍ତୁତ। ଆଉ ଏ ଆମ୍ବ ଖଟା ପ୍ରସ୍ତୁତ ଆପଣ ଡାଲମା ସାଙ୍ଗେ ଖାଆନ୍ତୁ କି ଭାତ ସାଙ୍ଗେ ଖାଆନ୍ତୁ କି ଆପଣଙ୍କ ହିସାବରେ ଆପଣ ଯେଉଁଥିରେ ବି ଲଗେଇକି ଖାଆନ୍ତୁ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆର ବାସ୍ନା ଆଉ କଲର୍ ଆପଣମାନେ ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି ଆଜିର ଏଇ ଆମ୍ବ ଖଟାଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ପ୍ଲିଜ୍ ଲାଇକ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।